ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ପ୍ରଥମ ଗୁରୁବାର ବ୍ରତ ଦେଖିଥିଲେ, ଆଜି ହେଉଛି ଦ୍ୱିତୀୟ ଗୁରୁବାର ବ୍ରତ। ଦେଖନ୍ତୁ, ସକାଳୁ ଉଠି ସବୁ ନିତ୍ୟକର୍ମ ସାରି ଠାକୁର ଘରକୁ ଆସି ସାରିଲିଣି। ଏବେ ଭୋର 4ଟାରୁ ଉଠି ଠାକୁରଙ୍କ ଲୁଗା ବଦଳେଇ ନେଇ ସାରିଲିଣି। ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଓ ପୂଜା ବିଧି ବି ମଧ୍ୟ ଷ୍ଟାର୍ଟ କରିବା। ଦେଖନ୍ତୁ, ପାଣି, ଅଘୁର, ଗଙ୍ଗା ପାଣି ଓ ଚନ୍ଦନ ନେଇ ଏବେ ଠାକୁରଙ୍କୁ ଭଲ ଭାବେ ପୋଛି ନେବା। ଏବେ କଳସ ଉପରୁ ଆମ୍ବ ଡାଳକୁ କାଢ଼ି ଦେଖିବା ପାଣି କେତେ ଅଛି, ନହେଲେ ଆଉ ଅଳ୍ପ କିଛି ପାଣି ଦେଇ ପୁଣି ଆଉ ଥରେ କଳସକୁ ଭରି ନେବା। କିଛି ବଦଳା ହେବ ନାହିଁ, ଖାଲି ଆମ୍ବ ଡାଳ ହିଁ ମାନେ ଦିଆହେବ ଓ ପାଣି ଭର୍ତ୍ତି କରାହେବ କଳସରେ ଯଦି ସରିଯାଇଥିବ, ନହେଲେ ଆଉ କିଛି ବି ଚେଞ୍ଜ କରିବାନି। କଳସରେ ଏବେ ପାଣି ଭର୍ତ୍ତି କରିନେଲି। ଏବେ ଆମ୍ବ ଡାଳ ଦେଇନେବା। ଦେଖନ୍ତୁ, ନୂଆ ଆମ୍ବ ଡାଳ ଦେଇନେଲି। ଏବେ ନଡ଼ିଆକୁ ମଧ୍ୟ ବସେଇ ନେବା। ଏବେ ସିନ୍ଦୁର ଓ ଚନ୍ଦନ କଳସ ଠାକୁରଙ୍କ ମଥାରେ ଲଗେଇ ନେବା। ଦେଖନ୍ତୁ, ପ୍ରଥମେ କଳସରେ ଦେଇନେଲି। ଏବେ ଠାକୁରଙ୍କ ମଥାରେ ଲଗେଇ ନେବା। ପ୍ରଥମେ ଚନ୍ଦନ ତାପରେ ସିନ୍ଦୁର ଦେଇନେଲେ। ଦେଖନ୍ତୁ, ଏବେ ବାବାଙ୍କ ମଥାରେ ସିନ୍ଦୁର ଦେଉଛି। ଓ କଳସରେ ବି ମଧ୍ୟ। ଏବେ ଫୁଲ ଦେଇନେବା ବାବାଙ୍କୁ। ଫୁଲରେ ଯେତେ ବାବାଙ୍କୁ ସଜେଇବେ ସେତେ ଭଲ, ପରିବାର ବର୍ଗ ପାଇଁ ବି ମଧ୍ୟ ଭଲ। ମୋର ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଭଲରେ ରଖନ୍ତୁ ଓ ମଙ୍ଗଳମୟ ହଉ ଓ ସମସ୍ତଙ୍କର ମନସ୍କାମନା ବି ମଧ୍ୟ ପୂର୍ଣ୍ଣ ହଉ। ବାବା ସମସ୍ତଙ୍କର ଝୋଲି ଖୁସିରେ ଭରି ଦିଅନ୍ତୁ। ଏବେ ସ୍ୱାମୀ ଦୀପ ଲଗେଇ ବନ୍ଦାପନା କରି ନେଉଛନ୍ତି। ଏବେ ଚାଉଳ ଦେଇ ଦୀପକୁ ବି ମଧ୍ୟ ବସେଇ ନେଲେ।
ଘଟ ପାଣି ଦେଲ।
ଏବେ ସକାଳର କାକଟ ଆଳତି କରାଗଲା।
ଏବେ ଅରୁଆ ଚାଉଳରେ ହଳଦୀ ଗୁଣ୍ଡ ପକାଇ ଭଲ ଭାବେ ଗୋଳେଇ ନେବା। ଏବେ ଝୁଣା ଠାକୁରଙ୍କ ପାଖରେ ବୁଲେଇ ଚାରିଆଡ଼େ ଘର ଆଡ଼େ ବୁଲେଇ ନେବା। ଏବେ ଠାକୁରଙ୍କୁ ଅଗୁର ପକାଇ ନେଲି। ଏବେ ଥାଳିରେ ଧୁବଘାସ, ବରକୋଳି ପତ୍ର, ଫୁଲ ଓ ଗଳେଇ ନେଇଥିବା ଚାଉଳ ହଳଦୀକୁ ରଖି ବାବାଙ୍କର 108 ନାମ କହି ଅରୁଆ ଚାଉଳକୁ ତାଙ୍କ ପାଖକୁ ଠାକୁରଙ୍କ ଉପରକୁ ପକାଇ ନେବା।
ଓମ୍ ଶ୍ରୀ ସାଇନାଥାୟ ନମଃ। ଓମ୍ ଶ୍ରୀ ସାଇନାଥାୟ ନମଃ। ଓମ୍ ଶ୍ରୀ ସଦ୍ଗୁରବେ ନମଃ।
ଦେଖନ୍ତୁ, 108 ନାମ ଜପ ଚାଲିଛି।
ଓମ୍ ଶ୍ରୀ ସଦ୍ଗୁରବେ ନମଃ। ଓମ୍ ଶ୍ରୀ ସଦ୍ଗୁରବେ ନମଃ। ଓମ୍ ଶ୍ରୀ ସଦ୍ଗୁରବେ ନମଃ। ଓମ୍ ଶ୍ରୀ ପରମ ଗୁରବେ ନମଃ। ଓମ୍ ଶ୍ରୀ ପରମ ଗୁରବେ ନମଃ। ଓମ୍ ସಂ ପରମାହବେ ନମଃ। ଓମ୍ ଶ୍ରମ ପରମାହବେ ନମଃ। ଓମ୍ ଲିଙ୍ଗରାଜାୟ ନମଃ। ଓମ୍ ଶ୍ରୀ କାଳକାତାୟ ନମଃ। ଓମ୍ ଶ୍ରୀ ଭୂତବାସାୟ ନମଃ। ଓମ୍ ଶ୍ରୀ ପଶୁପତିନାଥାୟ ନମଃ। ଓମ୍ ଶ୍ରୀ ପଶୁପତିନାଥାୟ ନମଃ। ଓମ୍ ଶ୍ରୀ।
ଏବେ ସକାଳର ଭୋଗ ଠାକୁରକୁ ଅର୍ପଣ କରିନେଲି। ଦେଖନ୍ତୁ, ଭୋଗରେ ନେଇଛୁ କଦଳୀ, ଚେରି, ଖଜୁର, ଅଙ୍ଗୁର ଓ ପିଇବା ପାଇଁ ପାଣି। ଏବେ ଘରର ପୂଜା ସାରି ଠାକୁରଙ୍କ ପାଖକୁ ପହଞ୍ଚି ଗଲୁଣି ବାବାଙ୍କ ମନ୍ଦିରରେ। ଦେଖନ୍ତୁ, ବାବାଙ୍କ ପାଦ ଦର୍ଶନ କରନ୍ତୁ, ଆପଣଙ୍କ ଜୀବନ ମଙ୍ଗଳମୟ ହେବ। ଜୟ ବାବା ଶିରିଡ଼ି ସାଇ। ଭକ୍ତଙ୍କ ମନୋବାଞ୍ଛା ପୂରଣ କରନ୍ତୁ। ନବଗ୍ରହକୁ ଦର୍ଶନ କରିନିଅନ୍ତୁ। ଏବେ ମନ୍ଦିର କାମ ସାରି ଘରକୁ ଯିବୁ। ଜୟ ବାବା ଶିରିଡ଼ି ସାଇ। ଆସନ୍ତୁ, ଏବେ ଠାକୁରଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତି କରିନେବା। ଡାଲି ପାଇଁ ଦେଖନ୍ତୁ ପରିବା କାଟି ନେଇଛି। ଇଏ ହେଉଛି ଶାଗ, ଇଏ ହେଉଛି ସନ୍ତୁଳା ବା ଆପଣମାନେ ମିକ୍ସ ଭେଜ୍ କହିପାରିବେ। ଏବେ ଅଦାକୁ ଛେଞ୍ଚି ନେଉଛୁ। ଦେଖନ୍ତୁ, କଡ଼େଇ ବସାଇ ନେଇଛୁ। ଏବେ ଆଡ଼୍ କରିବା ତେଲ। ଏବେ ଘାଣ୍ଟ ତରକାରୀ ପାଇଁ ପ୍ରସ୍ତୁତି କରିନେଉଛୁ। ଗୋଟା ମସଲା, ଜିରା, ତେଜପତ୍ର। ବାବାଙ୍କ ନାଁ ଧରି ଖାଦ୍ୟ ପ୍ରସ୍ତୁତି କଲେ ସେ ବହୁତ ସୁନ୍ଦର ଲାଗେ। ଏବେ ଆଡ଼୍ କରିଦେଲୁ ଅଦା। ହେଲାଣି। ଏବେ ଟମାଟୋକୁ ପକାଇ ନେବା। ଦେଖନ୍ତୁ, ଟମାଟୋକୁ ଭାଜି ନେବା। ଏବେ ଲୁଣ, ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ଓ ଲଙ୍କାଗୁଣ୍ଡ ଦେଇ ଟମାଟୋକୁ ଭଲ ଭାବେ ତେଲ ବାହାରିବା ଯାଏଁ କଷି ନେବା। ଏପଟେ ଦେଖନ୍ତୁ, ଡାଲିର ପ୍ରସ୍ତୁତି ଆରମ୍ଭ କରିନେଇଛି। ଏବେ ଡାଲିକୁ ପକାଇ ନେଲୁ, ତା ସହିତ ପରିବାକୁ ବି ମଧ୍ୟ ପକାଇ ନେବା।
ଦେଖନ୍ତୁ, ଟମାଟୋରୁ ମଧ୍ୟ ତେଲ ବାହାରିଗଲାଣି। ଏବେ ସବୁତକ ପରିବାକୁ ଏଡ଼୍ କରି ନେବା। ଏବେ ଢାଙ୍କୁଡ଼ି ନେବା। ଏବେ ଡାଲିରେ ଏଡ଼୍ କରିବା। ଲୁଣ ଓ ହଳଦୀ ଗୁଣ୍ଡ। ଦେଖନ୍ତୁ, ପରିବା 70% ସିଝିଗଲାଣି। ଏବେ ଏଡ଼୍ କରିନେଲୁ ପାଣି। ଏବେ କିଛି ସମୟ ପାଇଁ ଢାଙ୍କୁଡ଼ି ନେବା।
ଜିରା ଓ ଡାଲଚିନିକୁ ଭାଜି ନେଇଛି। ଏବେ ତାକୁ ଗୁଣ୍ଡ କରି ତରକାରୀରେ ଏଡ଼୍ କରିନେବା।
ଏବେ ଘାଣ୍ଟ ତରକାରୀରେ ଭାଜି ନେଇଥିବା ଜିରା ଓ ଡାଲଚିନି ଗୁଣ୍ଡକୁ ଏଡ଼୍ କରିନେବା। ତା ସହିତ ଧନିଆ ପତ୍ର ଦେଇ ଭଲ ଭାବେ ଘାଣ୍ଟି ନେବା। ଘାଣ୍ଟ ତରକାରୀ ଦେଖନ୍ତୁ ପ୍ରସ୍ତୁତ ହେଇଗଲା। ଏବେ ଡାଲିକୁ ବି ମଧ୍ୟ ଛୁଙ୍କି ନେବା। ଦେଖନ୍ତୁ, କଞ୍ଚା ଲଙ୍କା ଜିରାକୁ ପକାଇ ନେଲି ତେଲରେ ଓ ତା ସହିତ କିଛି ଲଙ୍କାଗୁଣ୍ଡ। ଶାଗ ବି ଦେଖନ୍ତୁ ପ୍ରସ୍ତୁତ କରିନେଉଛୁ। ଏବେ ଶାଗକୁ ବି ମଧ୍ୟ ଛୁଙ୍କି ନେବା। ଦେଖନ୍ତୁ, ବଡ଼ିକୁ ବି ମଧ୍ୟ ପକାଇ ନେଲି। ଏବେ ଶାଗକୁ ଛୁଙ୍କି ନେବା। ଦେଖନ୍ତୁ, ବାବାଙ୍କ ପାଇଁ ବି ମଧ୍ୟ ସାଲାଡ଼ ପ୍ରସ୍ତୁତ କରିନେଲି। ଭାତ ବି ପ୍ରସ୍ତୁତ ହେଇଗଲା। ଏବେ ବାବାଙ୍କ ପାଇଁ ଖାଇବା ବାଢ଼ୁଛି। ଭାତ, ସାଲାଡ଼, ଶାଗ, ଘାଣ୍ଟ ତରକାରୀ, ଆଉ ତା ସହିତ ଡାଲମା। ଏବେ ଠାକୁରଙ୍କ ପାଖରେ ଭୋଗ ଲଗେଇ ନେଲୁ ଓ ତା ସହିତ ଦେଖନ୍ତୁ ସାଇଡ଼ରେ ଗିନାରେ ପାଣି ମଧ୍ୟ ଦେଇ ନେଇଛୁ। ସନ୍ଧ୍ୟା ହେଇଗଲାଣି, ସ୍ୱାମୀ ବି ମଧ୍ୟ କାମରୁ ଆସିଗଲେଣି। ଏବେ ସନ୍ଧ୍ୟା ଦେଇ ନେଉଛନ୍ତି ଝୁଣା ଓ ଧୂପ। ଏବେ ସନ୍ଧ୍ୟା ଆଳତି ବି ମଧ୍ୟ କରି ନେଉଛନ୍ତି। ଏବେ ଦେଖନ୍ତୁ, ସନ୍ଧ୍ୟା ପାଇଁ ରୁଟି ଓ ଭଜା ପ୍ରସ୍ତୁତ ହୋଇଗଲାଣି। ଏବେ ଠାକୁରଙ୍କ ପାଇଁ ବି ମଧ୍ୟ ଖାଇବା ବାଢ଼ି ନେଲିଣି। ଏବେ ଠାକୁରଙ୍କ ପାଖରେ ଭୋଗ ଲଗେଇ ନେବା। ଦେଖନ୍ତୁ, ଭୋଗ ଲଗେଇ ସାରି ବାବାଙ୍କୁ ରାତ୍ରିର ପହଡ଼ା ଦେଇ ବାବାଙ୍କୁ ଶୁଆଇ ନେଲୁ।
ଆପଣମାନଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ। ସାଇ।